ଏ ବାବୁ, କୁଆଡ଼େ ଯାଉଛ? ଗୋଟିଏ ହେଲେ ବି କଲମ ନେଇଯାଅ। ତୁମେ ଯଦି କଲମ ନେବ ତେବେ ଆଜି ମୋ ପେଟକୁ ଦାନା ଯିବ, ନହେଲେ ଭୋକ ଉପାସରେ ରହିଯିବି ବାବୁ। ଏ ବୟସରେ ନା ଆଉ ଦେହରେ ବଳ ଅଛି ନା ପାଦରେ ଶକ୍ତି ଅଛି, ଆଉ କିଛି କରିପାରୁନି ବାବୁ। ଉପାସ ରହିବି ପଛେ ଭିକ ମାଗିବାକୁ ଏ ବିବେକ ମୋତେ ବାଧା ଦେଉଛି। ପରିଣତ ବୟସକୁ ଦୁର୍ବଳ ଶରୀର ଆଉ ନଇଁଗଲାଣି ଅଣ୍ଟା, ହେଲେ ପେଟର ଯନ୍ତ୍ରଣା ବୁଝୁନି ପରିଣତ ବୟସର କଷ୍ଟକୁ। ଜୀବନ ଅଛି ମାନେ ପେଟ ପାଇଁ ଶେଷ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବାକୁ ପଡ଼ିବ, ଯାହାର ମର୍ମକୁ ଭଲ ଭାବେ ବୁଝିଛନ୍ତି ଏହି ବୁଢ଼ୀ ମାଉସୀ। ବୟସ ପାଖାପାଖି 78 ଅତିକ୍ରମ କଲାଣି, କିନ୍ତୁ ଏବେ ବି ସଂଘର୍ଷ ଜାରି ରହିଛି। ରାଜସ୍ଥାନରୁ ଆସି ବରଗଡ଼ ଭିଏସ୍ଏସ୍ ନଗର ମୁଖ୍ୟ ରାସ୍ତାରେ ଠିଆ ହୋଇ ରାସ୍ତାରେ ଯିଏ ଯାଉଛି ତାକୁ ନମ୍ରତାର ସହିତ ଡଟ୍ ପେନ୍ ନେବାକୁ କହୁଛି ଏହି ବୁଢ଼ୀ ମାଉସୀ। ଡଟ୍ ପେନ୍ ନିଅ ବାବୁ, ଡଟ୍ ପେନ୍ ନିଅ, ଗୋଟାକୁ ମାତ୍ର 10 ଟଙ୍କା ବାବୁ, ମାତ୍ର ଗୋଟାଏ ହେଲେ ବି ଡଟ୍ ପେନ୍ ନିଅ। ହଁ ଆଜ୍ଞା, ଏ ହେଉଛନ୍ତି 78 ବର୍ଷିଆ ଜଣେ ବୃଦ୍ଧା ମାଉସୀଙ୍କ ଡାକ। ଦିନ ପାଖାପାଖି 12ଟା ବାଜିବାକୁ ବସିଲାଣି, କିନ୍ତୁ ମାଉସୀ ଜଣକ ଖରାରେ ଠିଆ ହୋଇ ସମସ୍ତଙ୍କୁ ନେଉରା ହୋଇ ଗୋଟିଏ ଡଟ୍ ପେନ୍ ନେବା ପାଇଁ ଅନୁରୋଧ କରୁଛନ୍ତି। ଅଣ୍ଟା ତାଙ୍କର ନଇଁଗଲାଣି, ହେଲେ ନିଜର ମୌଳିକ ବୃତ୍ତିକୁ ଆପଣେଇ ନିଜର କର୍ମ କରି ଚାଲିଛନ୍ତି ମାଉସୀ। ମଝି ମଝିରେ ଖରା ପ୍ରକୋପକୁ ସହି ନପାରି ପାଖରେ ଥିବା ଏକ ଦୋକାନ ପାଖରେ ଛାଇରେ ଥକା ମେଣ୍ଟାଉଛନ୍ତି, ଆଉ ହାତରେ ଧରିଥିବା ମୁଠାଏ ଡଟ୍ ପେନ୍କୁ ମଧ୍ୟ ଛାଇରେ ବସି ପାକୁଳି ପାଟିରେ ଡଟ୍ ପେନ୍ ନିଅ କହି ଡାକେରା ଦେଉଛନ୍ତି। ଗ୍ରାହକ ମଧ୍ୟ ମାଉସୀଙ୍କଠାରୁ ଖୁସିରେ 10 ଟଙ୍କା ଦେଇ ଡଟ୍ ପେନ୍ କିଣି ନେଉଛନ୍ତି, କାରଣ 2 ପଇସା ପାଇଲେ ପରା ମାଉସୀ ଜଣକ ତାଙ୍କ ଦିନକର ଭୋକ ମେଣ୍ଟାଇବେ। ହଁ ଦର୍ଶକ ବନ୍ଧୁ, ଏହି ବୟସରେ ନିଜ ପୁଅ ବୋହୂଙ୍କ ପାଖରେ ରହି ଦୁଇ ମୁଠା ଖାଇ ନାତି ନାତୁଣୀଙ୍କ ସହ ସମୟ ଅତିବାହିତ କରିବା ବଦଳରେ ଆଜି ରାସ୍ତାରେ ବୁଲି ବୁଲି ଡଟ୍ ପେନ୍ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ମାଉସୀ ଜଣକ। ଦେଖନ୍ତୁ କେମିତି ଥକିଗଲେ, ଖରାର ତାତି ସହି ନ ପାରିଲେ ପାଖରେ ଏକ ଛାଇ ତଳେ ବସି ପଡୁଛନ୍ତି ମାଉସୀ ଜଣକ। କିନ୍ତୁ ରାସ୍ତା କଡ଼ରେ ଥିବା ତାର ଡଟ୍ ପେନ୍ ପେଡ଼ିକୁ ମିଟି ମିଟି ଆଖିରେ ଦେଖି ପକାଉଛନ୍ତି ସେ। ଦର୍ଶକ ବନ୍ଧୁ, ଆଜିର ଏହି 78 ବର୍ଷୀୟ ବୁଢ଼ୀ ମାଉସୀଙ୍କୁ ଦେଖି, ତାଙ୍କର ସଂଘର୍ଷକୁ ଦେଖି ଆଜି ଗର୍ବ ଲାଗୁଛି। ନିଜ ପେଟକୁ ଦାନା ଟିକେ ପାଇଁ ଭିକ ନ ମାଗି ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜର ମୌଳିକ ବୃତ୍ତିକୁ ଆପଣେଇ ସଂଘର୍ଷ କରିଚାଲିଛନ୍ତି ଏହି ବୁଢ଼ୀ ମାଉସୀ। ଏହି ବୟସରେ ହାର ନ ମାନି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ସେ ଏବଂ ଅନ୍ୟମାନଙ୍କ ପାଇଁ ଆଜି ସେ ଉଦାହରଣ ପାଲଟିଛନ୍ତି। ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।